ଆଜି ଆମେ ଯୋଉ ପ୍ରତିବାଦ ସଭା କରୁଛୁ, ଏହାର ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ବୀଭତ୍ସ ଭାବରେ ଆମ ହିନ୍ଦୁ ଭାଇମାନଙ୍କୁ ଜମ୍ମୁ କାଶ୍ମୀରର ପେହେଲଗାଁव ଠାରେ ମାରି ଦେଇଛନ୍ତି। ଏହାକୁ କେବଳ ଆମେ ଏକ ସନ୍ତ୍ରାସବାଦୀ ମାନେ ଭାରତ ଉପରେ ଆକ୍ରମଣ କରୁଛୁ ମାନିଦେଲେ ଚଳିବ ନାହିଁ। ଆପଣମାନେ ଶୁଣିଥିବେ, ଗଣମାଧ୍ୟମରେ ଦେଖି ବି ଥିବେ, ଜଣେ ଭଉଣୀ, ମୋ ଦୁଃଖର ସହିତ କହୁଛି, ମୋ ଆଖି ଆଗରେ ମୋ ସ୍ୱାମୀକୁ ମାରିଦେଲେ। ତାକେ ମୋ ସ୍ୱାମୀର ବ୍ୟାଗ ଖୋଲି ଆଇଡି ଚେକ୍ କଲେ। ଭଉଣୀମାନେ ଅଛନ୍ତି, କହିବାକୁ ଖରାପ ଲାଗୁଛି, କିନ୍ତୁ ଆଜି ଏଇ ପରିସ୍ଥିତିରେ କହିବାକୁ ବାଧ୍ୟ ହଉଛୁ। ଖାଲି ଆଇଡି ଚେକ୍ କଲେ ନାହିଁ, ସେ ଭାଇ ଜଣଙ୍କ ବ୍ୟାଗ ଖୋଲି ଚେକ୍ କଲେ କି ସେ ହିନ୍ଦୁ କି ନାହିଁ। ତ ଏହା କେବଳ ଭାରତ ଉପରେ ଆକ୍ରମଣ ହେଇଛି ବୋଲି ଆମେ କହିଲେ ମାନିବୁ ନାହିଁ। ଏହା ସ୍ୱତନ୍ତ୍ର ଯୋଜନା। ଯୋଉ ପ୍ରକାର ଭାରତ ବର୍ଷରେ ସମଗ୍ର ବିଶ୍ୱ ଦେଖୁଛି, ଭାରତ ବର୍ଷରେ ଯୋଉ ହିନ୍ଦୁ ଏକତାର ସ୍ୱର ଉତ୍ତୋଳନ ହେଇସାରିଛି, ତାହାକୁ ଅଟକେଇବା ପାଇଁ ଏକ ପ୍ରୟାସ, ତାହାକୁ ସଂକୁଚିତ କରିବା ପାଇଁ ପ୍ରୟାସ। ଆଉ ଏ ପ୍ରୟାସକୁ ଭାରତବାସୀ, ମୁଖ୍ୟତଃ ହିନ୍ଦୁବାସୀ କେବେ ମାନିବେ ନାହିଁ। ଆଉ ସେ ଭଉଣୀ, ସେ ତାର ସ୍ୱାମୀ ହରେଇଛି, ଯୋଉ ପିଲା ତା ବାପା ହରେଇଛି, ତାର ବଦଲା ଏ ଭାରତ ନିଶ୍ଚୟ ନବ। ଆଉ କହି ରଖୁଛୁ, ଆଜି ଆମକୁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ଆମ ଭିତରେ ବାଣ୍ଟିବା ପାଇଁ, ଜାତି ନାଁରେ, ବର୍ଗ ନାଁରେ, ଭାଷା ନାଁରେ, ଜିଲ୍ଲା ନାଁରେ, ରାଜ୍ୟ ନାଁରେ। କିନ୍ତୁ ଆମେ ମନେ ରଖିବା ଉଚିତ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ସେ ବିଧର୍ମୀ ମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମକୁ ଏଇ ସବୁ ନାଁରେ ବାଣ୍ଟି ଚାଲିଥିବେ ଆଉ ଆମକୁ ମାରି ଚାଲିଥିବେ। ତାକେ ମାରିଲା ବେଳେ ଦେଖୁନାହାନ୍ତି ସେ କୋଉ ଜାତିର, କୋଉ ଜିଲ୍ଲାର, କୋଉ ରାଜ୍ୟର। ସେ ଦେଖୁଛନ୍ତି ଏ ଭାଇ ଜଣକ ହିନ୍ଦୁ କି ଅନ୍ୟ ଧର୍ମର। ଯେତେବେଳେ ହିନ୍ଦୁ ଜାଣୁଛନ୍ତି, ମାରିଦେଲେ। ଆମେ 26 ଜଣ ଭାଇକୁ ମାରିଦେଲେ। ଏମିତି ଅନେକ ଘଟଣା ଅତୀତରେ ଘଟିଛି। ସେ 2000 ମସିହାରେ ଲୋମ ଟାଙ୍କୁରା ଘଟଣା ଘଟିଥିଲା, ଶିଖ ମାନଙ୍କୁ ମାରିଦେଇଥିଲେ 30 ଜଣ ଶିଖ। 2002ରେ ଅମରନାଥ କ୍ୟାମ୍ପ ଉପରେ ଆଘାତ କରିଥିଲେ, ସବୁ ମାରିଦେଇଥିଲେ। ସେଇ ବର୍ଷ 13 ଜଣଙ୍କୁ ମାରିଦେଲେ। ଆଉ ଆମେ ତ ସମସ୍ତେ ମନେ ରଖିଥିବା, 2019ରେ ଆମର ଯୋଉ ଯବାନ ମାନଙ୍କୁ, 40 ଜଣ ଯବାନଙ୍କୁ ପୁଲବାମାରେ ମାରି ଦେଇଥିଲେ। ଏ ସବୁକୁ ଆମେ ଭୁଲି ନଥିଲୁ। ଏ ସବୁକୁ ଆମେ ଗୋଟିଏ କଥା ମନେ ରଖୁଥିଲୁ କି ସନ୍ତ୍ରାସବାଦୀ ମାନେ ମାରୁଛନ୍ତି, ଏ ଦେଶକୁ ଦୁର୍ବଳ କରିବା ମାରୁଛନ୍ତି। କିନ୍ତୁ ଏବେ ଯୋଉ ମାଡ଼ଟା ବାଜିଛି, ସେ ମାଡ଼ ଆମ ଦେଶ କଥା ନୁହଁ, ହିନ୍ଦୁକୁ ଭାଙ୍ଗିବା ପାଇଁ, ହିନ୍ଦୁକୁ ଦବିବା ପାଇଁ। ଏହା ଚଳିବ ନାହିଁ। ଏଇ ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ହିନ୍ଦୁ ଏକତା, ହିନ୍ଦୁ ଏକତା, ହିନ୍ଦୁ।